ଏବଂ ଅଫିସର ମହଲରେ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଉପଲବ୍ଧ କରିଛି। ଆମେ ଗତ 3 ତାରିଖ ଦିନ ଜିଲ୍ଲା ପ୍ରଶାସନ ପାଖରେ ତାଙ୍କର ଗ୍ରିଭାନ୍ସ ସେଲ୍ରେ ଆମେ ଯେଉଁ ଦାବିପତ୍ର ଦେଇଥିଲେ, ସେ ଦାବିପତ୍ରକୁ ସେମାନେ ବିଚାର କରିଛନ୍ତି ଏବଂ ଆମେ ଏଠି ଯେଉଁ ଆଜି ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି, ତାର ଯଥାର୍ଥତାକୁ ମଧ୍ୟ ସେମାନେ ଉପଲବ୍ଧି କଲେ।
ଆମେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ପହଞ୍ଚିଛୁ। ଏଠି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ଧାରଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଏଠି କ'ଣ ପାଇଁ ଧାରଣା ଦିଆଯାଇଛି, ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା।
ପ୍ରଭାସ ଚନ୍ଦ୍ର ମହାପାତ୍ର, ମୁଁ ଆମର ଓଡ଼ିଶା କୃଷକ ସଭାର ଭଦ୍ରକ ଜିଲ୍ଲାର ସମ୍ପାଦକ।
କ'ଣ କହିବେ, ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ କହିବେ?
ଧାରଣାରେ ଆଜ୍ଞା ବସିଛୁ ଏଇଥିପାଇଁ, ବରପଦା ଠାରୁ ଆଗରପଡ଼ା କିମ୍ବା ଆଗରପଡ଼ା ଠାରୁ ବରପଦା ଯେଉଁ ବାଟେ କୁହାଯାଉ, ଏଇ ଯେଉଁ 14 କିଲୋମିଟର ରାସ୍ତା ଏତେ ସଙ୍ଗୀନ ହେଇଯାଇଛି ବର୍ତ୍ତମାନ, ଲୋକ ଦିନରେ ଯେକୌଣସି ଗାଡ଼ି ନେଇକି ଯାଉ ନିଶ୍ଚିତ ଦୁର୍ଘଟଣାର ସମ୍ମୁଖୀନ ହେବ। ତିନି ଥାକିଆ ରାସ୍ତାଟେ ହେଇଛି, ମଝିରେ ଗୋଟେ ଥାକ ହେଇଛି, ଦୁଇ ପଟ ଦବି ଯାଇଛି, କେତେକ ଜାଗାରେ ଖାଲ ହେଇଛି, ପାଖାପାଖି 10 ଫୁଟ ଲମ୍ବର ଖାଲ ହେଇଛି। ଏ ଯେଉଁ ପରିସ୍ଥିତିରେ ଆମେ ଯେହେତୁ ଭଦ୍ରକ ହେଉଛି ଆମର ସଦର ମହକୁମା, ଆମେ ଦୈନିକ କୋର୍ଟ କଚେରୀ ଆମକୁ ବିଭିନ୍ନ ଅଫିସ ଦପ୍ତରକୁ ଆମେ ଯାଉଁ ଦୈନିକ। ଆମେ ବେଳେବେଳେ ବି ସନ୍ଧ୍ୟା ହେଇଯାଏ, ରାତି ହେଇଯାଏ, ପଛରେ ବି ମାଲ ନଦୀକି ଆଣିବାକୁ ପଡ଼େ କି ଲୋକ କେହି ବସିକି ଆସିବାକୁ ପଡ଼େ। ଏଇ ଯେଉଁ ପରିସ୍ଥିତିରେ ଆମେ ବାରମ୍ବାର ଅନେକ ଦିନ ହେବ କହିସାରିଛୁ, ମାନେ ଏଇ ଯେଉଁ ଆମେ ମେମୋରାଣ୍ଡମ୍ ଦେଲୁ 14 ଦିନ ପୂର୍ବରୁ, 3 ତାରିଖ, ଗତ 3 ତାରିଖ ଦିନ ଆମେ ଦେଇଛୁ, ଆଜି 17 ତାରିଖ ହେଇଗଲା। ନିଜେ ଏସସି କହିଥିଲେ ଯେ ନିଶ୍ଚିତ ଭାବରେ 7 ଦିନ ପରେ ଆମେ ତାର ବ୍ୟବସ୍ଥା କରିବୁ, ନିଶ୍ଚିତ ଆପଣଙ୍କର କିଛି ଦୁର୍ଘଟଣା ଆଉ ଘଟିବ ନାହିଁ, ଏ ବ୍ୟବସ୍ଥା ଆମେ କରିଦେବୁ। କିଛି ଘଟିଲାନି, ପାଛିଏ ବି ମୋରମ ପଡ଼ିଲାନି ରାସ୍ତାରେ। ତେଣୁ ଆମେ ଯେତେବେଳେ ଗତକାଲି ଦେଖିଲୁ, ଚେକ୍ କଲୁ ଯେ କିଛି ଘଟିନାହିଁ।
ଏ ରାସ୍ତାଟା ପ୍ରକୃତରେ କେଉଁ ବିଭାଗରେ ଯାଇଛି?
ଏଇଟା R&Bର ଚାଲିଛି, ଏଇଟା R&B ଡିଭିଜନର ଏସ୍ସିଙ୍କ ସାଙ୍ଗରେ ଭେଟ ହେଇଥିଲା। ତାକୁ ମାନେ କଲେକ୍ଟର ତାଙ୍କୁ ସିଧାସଳଖ ଭାବରେ ସାଙ୍ଗେ ସାଙ୍ଗେ ରିଫର କରିଦେଲେ। ଯେତେବେଳେ ଆମେ ଗ୍ରିଭେନ୍ସରେ ଦେଲୁ, ସାଙ୍ଗେ ସାଙ୍ଗେ ରିଫର କଲେ ଯେ ଏଇଟା କ'ଣ ଆଲୋଚନା କର, ପରିସ୍ଥିତି ରାସ୍ତା ଖରାପ। ସେ ବି ଦେଖିଛନ୍ତି, କଲେକ୍ଟର ଆସିଛନ୍ତି ଏଠିକି, ଦେଖିଛନ୍ତି ରାସ୍ତାର ପରିସ୍ଥିତି ଖରାପ। ସେ ବି ନିଜେ ଜାଣିଛନ୍ତି, ଏସ୍ସି କଲେ ହଁ ରାସ୍ତାର ଖରାପ ବୋଲି ମୁଁ ଜାଣିଛି, କିନ୍ତୁ କିଛି ଘଟିଲାନି।
ଏ ରାସ୍ତା ଦେଇକି ଅନେକ ଯାତ୍ରୀବାହୀ ବସ୍ ଯାଉଛନ୍ତି, କିଛି ଦୁର୍ଘଟଣା ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଦୁର୍ଘଟଣା ନିଶ୍ଚିତ ଭାବରେ ହେବ। ତାପରେ ଆହୁରି ଗୋଟେ ପରିସ୍ଥିତି ଖରାପ ହେଇଛି, ଦୁଇ ପଟରେ ଯେଉଁ ଗଛ ସବୁ ଉଠି ଯାଇଛି, ଏପରିକି ଯେଉଁ ଇଏ ଗୁଡ଼ାକ ମାନେ ପଶିଯିବେ ଯଦି ଶିଆଳ କି ଅନ୍ୟାନ୍ୟ ଯେଉଁ ଜନ୍ତୁ ଯଦି ପଶିଯିବେ, ସେ ବି ଭୟଙ୍କର ପରିସ୍ଥିତି ତିଆରି ହେବ ଲୋକ।
ଏ ରାସ୍ତା ବାରମ୍ବାର ତିଆରି ହେଉଛି, ଫାଟିଯିବାର କାରଣ କୋଉଠି ଏହାର ଭୁଲଟା ରହୁଛି?
ତାର ଯେଉଁ ବେସ୍ଟା ତିଆରି ହେଇଛି, ଆପଣଙ୍କର ଆମର ଆଲୋଚନା ଭିତରେ କିଛି ସାଥୀ କହୁଥିଲେ ଯେ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ ତାକୁ ଅବଜେକ୍ସନ କରିଛନ୍ତି ଯେତେବେଳେ ସେ କାମ ସରିଗଲା, ଯେ ନିମ୍ନମାନର କାମ ହେଇଛି ବୋଲି ସେ ଟିପ୍ପଣୀ ଦେଇଥିଲେ। ଅଛି, ଆମ ପାଖରେ ଡକୁମେଣ୍ଟ ଅଛି। ତେଣୁ ନିମ୍ନମାନର କହିଲେ ଆମେ ନିଜେ ଦେଖିଛୁ, ତଳ ସର୍ଫେସଟା ବାଲିରେ ସେମାନେ ତିଆରି କରିବା ପରିବର୍ତ୍ତେ ମାଟିରେ କରିଛନ୍ତି ଏବଂ ଯଦ୍ୱାରା ଆଉ କ୍ୱାଲିଟି ଅଫ୍ ମେଟେରିଆଲ୍ସଟା ଏତେ ନିମ୍ନମାନର ହେଇଛି, ଏସବୁ କଥା ଘଟିଛି। ଆଉ ଏଇ ପରିସ୍ଥିତିଟା ସେମାନେ ଜାଣିଛନ୍ତି, ଆଉ ତାର ଯେଉଁମାନେ ସୁପରଭିଜନରେ ଥିଲେ, ଯେଉଁମାନେ ଅଧିକାରୀ ଥିଲେ, ସେମାନେ ତାକୁ ନିମ୍ନମାନରେ କାମ କରିଛନ୍ତି। ଆଉ କଣ୍ଟ୍ରାକ୍ଟର ସହିତ ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ଅଛି ବୋଲି ଆମେ ବୁଝୁଛୁ ଏଇଥିପାଇଁ ଯେ ନିମ୍ନମାନର କେଉଁଠି ଗୋଟେ କାମ ଦେଖନ୍ତୁ, ସବୁ ଜାଗାରେ କାମ ଯେମିତି ଆମେ ହାଟପାଳିକି ହାଟପାଳି ହାଟ ସଉଦା କରୁଛୁ, ରାସ୍ତା ଚାହୁଁଛି ହାଟପାଳିକି ହାଟପାଳି ତିଆରି ହଉ। ଏ ଯେଉଁ ପରିସ୍ଥିତି ହେଇଛି, ଅତି ନିମ୍ନମାନର କାମ ହେଉଛି ସବୁ କ୍ଷେତ୍ରରେ। ତେଣୁ ସେଠି ନିଶ୍ଚିତ ଭାବରେ ତାଙ୍କର ପିସି ଫିସି ଯେଉଁ କଥା କୁହାଯାଉଛି, 40% ତ କର୍ଣ୍ଣାଟକ ବାଙ୍ଗାଲୋରରେ 40% କଥା କୁହାଯାଉଥିଲା, ସେ 40 50 60 ଭିତରେ ଯଦି କମିଶନ ଚାଲିଯିବ ରାସ୍ତା କ'ଣ ହେବ? ଏ ତ ଏଇ କଥା ହେଉଛି। ତେଣୁ ସେଠି ସୁପରଭିଜନ ଆଶା ଆମେ କରିବା କାହିଁକି?
ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି ଏଇଟା ପରମାନେଣ୍ଟ ରାସ୍ତାଟେ ତିଆରି ହେଉ, ରାସ୍ତା ପ୍ରଶସ୍ତିକରଣ ହେଉ, ତାପରେ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ତାଙ୍କ ପର୍ସନାଲି ତାଙ୍କୁ ଆକାଉଣ୍ଟେବଲ୍ କରାଯାଉ ଯେ ରାସ୍ତାରେ ଯଦି କ୍ୱାଲିଟି ଖରାପ ହେଇଗଲା ଭବିଷ୍ୟତରେ, ଏଇ ଯେଉଁ ଅଧିକାରୀ ଥିଲେ, ଯିଏ ଉପସ୍ଥିତ ଥିଲେ, ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ଯିଏ ଏସ୍ସି ଥିଲେ, ସେ ପର୍ସନାଲି ଲାଇବୁଲ୍ ହୁଅନ୍ତୁ ଯଦି ଭବିଷ୍ୟତରେ ସେଇଟା ଖରାପ ହେଇଯାଏ, ନିମ୍ନମାନର କାମ ହୁଏ। ଖାଲି କଣ୍ଟ୍ରାକ୍ଟର ଗୋଡ଼େଇ ଗୋଡ଼େଇ ଧରିଲେ ହେବନି, ଅଧିକାରୀ ମଧ୍ୟ ମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ୍।
ମୁଖ୍ୟତଃ ଆଜି ଯେଉଁ ଧାରଣାରେ ବସିଛନ୍ତି, ଦାବି କ'ଣ ରହିଛି, କାହିଁକି ଧାରଣାରେ ବସିଛନ୍ତି?
ଯେ ଆମର ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଆମେ ଦାବି କରୁଛୁ ଯେ ବରପଦା ଆଗରପଡ଼ା ଭାୟା କଦବରାଙ୍ଗ ରାସ୍ତାଟା ତିଆରି ହେଇଯାଉ। ଏଇ ଯେଉଁ ନିମ୍ନମାନର କାମ ହେଉଛି, ସେ କାମଟାକୁ ପ୍ରଶାସନ ବନ୍ଦ କରୁ।
ଏ ଯେଉଁ 40%, 60% କରୁଛନ୍ତି ପିସି ଫିସି ନେଇକି, ଏସବୁ ସେମାନଙ୍କର ମଧୁଚନ୍ଦ୍ରିକାରେ ଚାଲିଛି କଣ୍ଟ୍ରାକ୍ଟର ସହିତ। ତେଣୁ ଆମେ ଚାହୁଁଛୁ ରାସ୍ତାଟା ଆମର ଭଲ ହେବା ଦରକାର।
ପ୍ରତ୍ୟେକ ଦିନ ଆପଣ ଏପଟେ ରାସ୍ତାରେ ଯାତାୟାତ କରୁଛନ୍ତି?
ହଁ, ବହୁତ ଦୁର୍ଘଟଣା ହେଉଛି। କ'ଣ କରିବୁ? ପ୍ରଶାସନ ତ କିଛି ବୁଝୁନି, ଆଉ ତ କ'ଣ କରାଯିବ?
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଆମର ଦାବି ରାସ୍ତାଟା ଭଲ ହେଇ ଭଲ କାମ ଦରକାର।
ସିଧାସଳଖ ଦେଖୁଥିଲେ ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଆଗରପଡ଼ା ବରପଦା ଭାୟା କାଦବରାଙ୍ଗ ରାସ୍ତାରେ ଯଦି ସ୍ଥାୟୀ ଭାବରେ ଯଦି ନିର୍ମାଣ ନ କରାଯାଏ, ସ୍ଥାୟୀ ଭାବରେ ଯଦି ସମ୍ପ୍ରସାରଣ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ସେ ତୀବ୍ର ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଭଦ୍ରକ ବନ୍ଦର ବାବୁରାମ ବେହେରା, ଫୋକସ୍ ପ୍ଲସ୍।